ଅଛନ୍ତି ଆମର ବ୍ରହ୍ମବାବୁ, ଯାହାଙ୍କ ସହିତ ବହୁ ପୁରୁଣା ସମ୍ପର୍କ, ସମୀର ଆଚାର୍ଯ୍ୟ, ସୁଦୀପ ବାବୁ ଏବଂ ଆମ ରାଜନୈତିକ କ୍ଷେତ୍ରରେ ଏଥିରେ ଅନିଲ ବାବୁ ମଧ୍ୟ ଅଛନ୍ତି। ମୁଁ ଅତି ଛୋଟବେଳଠୁ ଯାହାଙ୍କୁ ବଡ଼ ଭାଇ ହିସାବରେ, ଯାହାଙ୍କଠୁ ମଧ୍ୟ ରାଜନୀତି ଶିଖିବାର ସୁଯୋଗ ମିଳିଛି, ବୁଲୁ ଭାଇ, ସେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି, ସଭାକୁ ପରିଚାଳନା କରୁଛନ୍ତି। ଉପସ୍ଥିତ ଅଛନ୍ତି ଆମର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ନାରାୟଣ ରାଓ ମହୋଦୟ।
ମୁଁ କେବଳ କ୍ଷୁଦ୍ରରେ ସୂକ୍ଷ୍ମରେ କିଛି କହିବାକୁ ଚାହୁଁଛି। ଆପଣମାନେ ସମାଜର ଚତୁର୍ଥ ସ୍ତମ୍ଭ। ଏହି ସ୍ତମ୍ଭ
ସଭାପତିତ୍ୱ କରୁଥିବା ଭାଇ, ଆମ ସମସ୍ତଙ୍କର ପ୍ରିୟ, ଓଡ଼ିଶାର ଜଣେ କର୍ମଠ ବିଧାୟିକା ହିସାବରେ ଜଣାଶୁଣା, ଅଞ୍ଚଳର ଆମର ସମସ୍ତ ପ୍ରିୟ ବିଧାୟିକା ଲତିକା ମ୍ୟାଡ଼ାମ। କେବଳ ଯେ ବିଧାୟିକା ନୁହନ୍ତି, ଓଡ଼ିଶା ମୋ ପରିବାରର ରାଜ୍ୟସ୍ତରର ଜଣେ ସଦସ୍ୟ। ବହୁ ଗୁରୁ ଦାୟିତ୍ୱ ତାଙ୍କର ରହିଛି। ଗଞ୍ଜାମ ଭଳି ଜିଲ୍ଲାରେ ତାଙ୍କର କାମକୁ ନେଇ ସବୁବେଳେ ସେ ରାଜ୍ୟସ୍ତରରେ ମଧ୍ୟ ବହୁବାର ପ୍ରଶଂସିତ ହୋଇଛନ୍ତି। ଏବଂ ମଞ୍ଚରେ ବସିଥିବା ଅନ୍ୟାନ୍ୟ ମୋ ଭାଇମାନେ, ଗଣ
ମଶାଣିର ନିଆଁ, ଆରେ ଜାଳିଲୁ ଦୁନିଆ, ଗଢ଼ିଲୁ ଦୁନିଆ, ଜଗା କାଳିଆ ତୁ ଛଳିଆ, ବାବା ବାର କାଳିଆ, ହାୟ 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 ତ ଦୁନିଆ, ବାବା ବାର କାଳିଆ, ହାୟ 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 ତ ଦୁନିଆ। ଏନ୍ତୁଡ଼ିର ନିଆଁ, ମଶାଣିର ନିଆଁ, ଆରେ ଜାଳିଲୁ ଦୁନିଆ, ଗଢ଼ିଲୁ ଦୁନିଆ, ଜଗା କାଳିଆ ତୁ ଛଳିଆ, ବାବା ବାର କାଳିଆ, ହାୟ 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 ତ ଦୁନିଆ, ବାବା ବାର କାଳିଆ, ହାୟ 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 ତ ଦୁନିଆ। ଦୁନିଆ ଗଢ଼ିଲୁ, ଭଲ କରିଥିଲୁ।
ମଞ୍ଚାସୀନ ଅତିଥି ମୋର ବଡ଼ ଭାଇ ବୁଲୁ ଭାଇ, ସଭାପତିତ୍ୱ କରୁଥିବା ବୁଲୁ ଭାଇ, ଆମ ସମସ୍ତଙ୍କର ପ୍ରିୟ, ଓଡ଼ିଶାର ଜଣେ କର୍ମଠ ବିଧାୟିକା ହିସାବରେ ଜଣାଶୁଣା, ଅଞ୍ଚଳର ଆମର ସମସ୍ତ ପ୍ରିୟ ବିଧାୟିକା ଲତିକା ମ୍ୟାଡ଼ାମ। କେବଳ ଯେ ବିଧାୟିକା ନୁହନ୍ତି, ଓଡ଼ିଶା ମୋ ପରିବାରର ରାଜ୍ୟସ୍ତରର ଜଣେ ସଦସ୍ୟ। ବହୁ ଗୁରୁ ଦାୟିତ୍ୱ ତାଙ୍କର ରହିଛି। ଗଞ୍ଜାମ ଭଳି ଜିଲ୍ଲାରେ ତାଙ୍କର କାମକୁ ନେଇ ସବୁବେଳେ ସେ ରାଜ୍ୟସ୍ତରରେ ମଧ୍ୟ ବହୁବାର ପ୍ରଶଂସିତ ହୋଇଛନ୍ତି। ଏବଂ ମଞ୍ଚରେ ବସିଥିବା ଅନ୍ୟାନ୍ୟ ମୋ ଭାଇମାନେ, ଗଣମାଧ୍ୟମ ପ୍ରତିନିଧି ଏବଂ ଜନପ୍ରତିନିଧି ଏବଂ ଧୈର୍ଯ୍ୟର ସହିତ ଆଗରେ ବସିଥିବା ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ, 22ଟି ବ୍ଲକରୁ ଆସିଥିବା ମୋର ସାମ୍ବାଦିକ ବନ୍ଧୁମାନେ, ଜିଲ୍ଲା ଖବରର ପଞ୍ଚମ ସ୍ଵନ୍ନକ୍ଷତ୍ର ଏବଂ ଉତ୍କଳ ସାମ୍ବାଦିକର ବନ୍ଧୁ ମିଳନ, ଏ ଦୁଇଟି ପାଇଁ ମୋତେ ନିମନ୍ତ୍ରିତ କରିଥିବାରୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଜଣେ ସାମ୍ବାଦିକଟିଏ ହେବା ଏତେ ସହଜ ନୁହେଁ। ମୋ ସାମ୍ନାରେ ବସିଥିବା ସାମ୍ବାଦିକମାନେ ହୁଅନ୍ତୁ କିମ୍ବା ମଞ୍ଚାସୀନ ଥିବା ସାମ୍ବାଦିକ, ଆମ ଘରେ ଗ୍ରୋସରୀ କିଣିବା ପାଇଁ ପଇସା ନଥିବ, କିନ୍ତୁ ଯଦି ଗୋଟେ ଘଟଣା ଘଟିଗଲା, ଆମ ଗାଡ଼ିରେ ତେଲ ପକାଇବା ପାଇଁ ପଇସା ମିଳିବ। ଆମେ ଯେମିତି କ'ଣ କରିକି ପଇସା ପକେଇ ଆମେ ସେ ଦୁର୍ଘଟଣା ଜାଗାକୁ ଯାଉଛୁ, କାରଣ ଆମେ ସାମ୍ବାଦିକ। ସାମ୍ବାଦିକକୁ ବହୁ ପ୍ରଶଂସା ଏ ମଞ୍ଚରୁ ଆମେ ଶୁଣିଲୁ। ସାମ୍ବାଦିକର ଦୁଃଖ କ'ଣ ଜଣେ ସାମ୍ବାଦିକ ହିଁ ବୁଝିପାରିବ। ଆମେ କର୍ମଠ ହବା, ହଁ ହବା। ଆମେ ନିର୍ଭୀକ ହବା, ହଁ ହବା। ଆମେ ସତ୍ୟବାନ ହବା, ହଁ ହବା। ଆମେ ସମୟାନୁବର୍ତ୍ତିତ ହବା, ହଁ ହବା।
ମହାଦେବ କାଳେଶ୍ୱରଙ୍କ ଠାରେ ମୁଁ ପ୍ରଣାମ କରୁଛି। ଆଜି କ୍ଷୀରୋଦ ଭାଇ ଏକ ସୁନ୍ଦର କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ କରୁଛନ୍ତି। କ୍ଷୀରୋଦ ଭାଇଙ୍କର ଜିଲ୍ଲା ଖବର ନାଁ ଦେଇଥିଲେ ମଧ୍ୟ ବର୍ତ୍ତମାନ ତାହା ରାଜ୍ୟ ଖବରରେ ପରିଣତ ହୋଇଯାଇଛି ଏବଂ ଜିଲ୍ଲା ଖବର ବିଭିନ୍ନ ଜାଗାରେ।
ଆମର ସମସ୍ତ ଦୁଃଖ ସୁଖର ସାଥିରେ ସେ କବି ସୂର୍ଯ୍ୟନଗର। ଆମର ଏହି ସଭାରେ ସମସ୍ତଙ୍କଠୁ ବୟୋଜ୍ୟେଷ୍ଠ ସାମ୍ବାଦିକ ଏବଂ ଗ୍ରାମାଞ୍ଚଳ କ୍ଷେତ୍ରରେ କିଭଳି ଭାବେ ସାମ୍ବାଦିକ ଏବଂ ସାମ୍ବାଦିକଙ୍କ ନିର୍ଭୀକତା କରାଯିବ ନୀତିଦିନର ସାମ୍ବାଦିକ, ସିଏ ଆଉ ଜଣେ ଦକ୍ଷିଣ ଓଡ଼ିଶାର ରତ୍ନାକର ଭାଇ ଏବଂ ପ୍ରତିଭା ଏବଂ ବିଧାୟକ ସମ୍ମାନିତ କରା ସାଧାରଣ ସମ୍ପାଦକ ରାଜ୍ୟ ବିଜୁ ଜନତା ଦଳ କୁମାରୀ ଗୌଡ଼, ସମସ୍ତଙ୍କର ସୁଖ ଦୁଃଖର ସାଥୀ। ବର୍ଷ ସାରା ଯେଉଁ ସାମ୍ବାଦିକମାନେ ସେବା କରୁଛନ୍ତି, ଆମ ଉତ୍କଳ ସାମ୍ବାଦିକ ସଂଘର
ଅଛନ୍ତି ଆମର ବ୍ରହ୍ମବାବୁ, ଯାହାଙ୍କ ସହିତ ବହୁ ପୁରୁଣା ସମ୍ପର୍କ, ସମୀର ଆଚାର୍ଯ୍ୟ, ସୁଦୀପ ବାବୁ ଏବଂ ଆମ ରାଜନୈତିକ କ୍ଷେତ୍ରରେ ଏଥିରେ ଅନିଲ ବାବୁ ମଧ୍ୟ ଅଛନ୍ତି। ମୁଁ ଅତି ଛୋଟବେଳଠୁ ଯାହାକୁ ବଡ଼ ଭାଇ ହିସାବରେ, ଯାହାଙ୍କଠୁ ମଧ୍ୟ ରାଜନୀତି ଶିଖିବାର ସୁଯୋଗ ମିଳିଛି, ବୁଲୁ ଭାଇ, ସେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି, ସଭାକୁ ପରିଚାଳନା କରୁଛନ୍ତି। ଉପସ୍ଥିତ ଅଛନ୍ତି ଆମର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ନାରାୟଣ ରାଓ ମହୋଦୟ।
ମୋର ବଡ଼ ଭାଇ ବୁଲୁ ଭାଇ, ସଭାପତିତ୍ୱ କରୁଥିବା ବୁଲୁ ଭାଇ, ଆମ ସମସ୍ତଙ୍କର ପ୍ରିୟ, ଓଡ଼ିଶାର ଜଣେ କର୍ମଠ ବିଧାୟିକା ହିସାବରେ ଜଣାଶୁଣା, ଅଞ୍ଚଳର ଆମର ସମସ୍ତ ପ୍ରିୟ ବିଧାୟିକା ଲତିକା ମ୍ୟାଡ଼ାମ। କେବଳ ଯେ ବିଧାୟିକା ନୁହନ୍ତି, ଓଡ଼ିଶା ମୋ ପରିବାରର ରାଜ୍ୟସ୍ତରର ଜଣେ ସଦସ୍ୟା। ବହୁ ଗୁରୁ ଦାୟିତ୍ୱ ତାଙ୍କର ରହିଛି। ଗଞ୍ଜାମ ଭଳି ଜିଲ୍ଲାରେ ତାଙ୍କର କାମକୁ ନେଇ ସବୁବେଳେ ସେ ରାଜ୍ୟସ୍ତରରେ ମଧ୍ୟ ବହୁବାର ପ୍ରଶଂସିତ ହୋଇଛନ୍ତି। ଏବଂ ମଞ୍ଚରେ ବସିଥିବା ଅନ୍ୟାନ୍ୟ ମୋ ଭାଇମାନେ, ଗଣମାଧ୍ୟମ ପ୍ରତିନିଧି ଏବଂ ଜନପ୍ରତିନିଧି ଏବଂ ଧୈର୍ଯ୍ୟର ସହିତ ଆଗରେ ବସିଥିବା ଆମ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକର, 22ଟି ବ୍ଲକର ଆସିଥିବା ମୋର ସାମ୍ବାଦିକ ବନ୍ଧୁମାନେ, ଜିଲ୍ଲା ଖବରର ପଞ୍ଚମ ସ୍ଵନ୍ନକ୍ଷତ୍ର ଏବଂ ଉତ୍କଳ ସାମ୍ବାଦିକର ବନ୍ଧୁ ମିଳନ, ଏ ଦୁଇଟି ପାଇଁ ମୋତେ ନିମନ୍ତ୍ରିତ କରିଥିବାରୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଜଣେ ସାମ୍ବାଦିକଟିଏ ହବା ଏତେ ସହଜ ନୁହେଁ। ମୋ ସାମ୍ନାରେ ବସିଥିବା ସାମ୍ବାଦିକମାନେ ହୁଅନ୍ତୁ କିମ୍ବା ମଞ୍ଚାସୀନ ଥିବା ସାମ୍ବାଦିକମାନେ ହୁଅନ୍ତୁ, ଆମ ଘରେ ଗ୍ରୋସରୀ କିଣିବା ପାଇଁ ପଇସା ନଥିବ, କିନ୍ତୁ ଯଦି ଗୋଟେ ଘଟଣା ଘଟିଗଲା, ଆମ ଗାଡ଼ିରେ ତେଲ ପକାଇବା ପାଇଁ ପଇସା ମିଳିଯାଉଛି। ଆମେ କେମିତି କ'ଣ କରିକି ପଇସା ପକେଇ ଆମେ ସେ ଦୁର୍ଘଟଣା ଜାଗାକୁ ଯାଉଛୁ, କାରଣ ଆମେ ସାମ୍ବାଦିକ।
ଯୁବ ପ୍ରତିଭା, ମହିଳା ଜଣେ ସାମ୍ବାଦିକ ହେବା ଏବଂ ବୟସ ଦେବା, ତେଣୁ ଆଜି ଭଳି ଜଣେ ବିଧାୟିକାଙ୍କ ଠାରୁ ଏବଂ ଏହାକୁ ଭିତ୍ତି କରି କେଉଁ ସମ୍ବାଦ ପରିବେଷଣ କିଭଳି ଭାବେ କରାଯିବ ଏବଂ ତାର ସମସ୍ତ ନିଶ୍ଚିତ ଦେଇଥିବା ଯୋଗୁଁ ତାଙ୍କୁ ଧନ୍ୟବାଦ। ବର୍ତ୍ତମାନ ଆମ ଗହଣରେ ଆଉ ଜଣେ ଦକ୍ଷିଣ ଓଡ଼ିଶାର ଖୁବ୍ ଚର୍ଚ୍ଚିତ, ସବୁ କ୍ଷେତ୍ରରେ ସମସ୍ତଙ୍କୁ ସାହାଯ୍ୟ କରୁଥିବା ଭଳି ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ ଭାଇଙ୍କୁ ମୁଁ ନିବେଦନ କରିବି, ସେ ତାଙ୍କ ବକ୍ତବ୍ୟ ରଖିବେ।
ସମସ୍ତ ଅତିଥିମାନଙ୍କୁ ମୋ ନମସ୍କାର। ଆଗରେ ବସିଥିବା ସମସ୍ତ ସାମ୍ବାଦିକ ଭାଇ ଭଉଣୀ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ନମସ୍କାର। ଅତି ସୁନ୍ଦର ଲାଗୁଛି, କାରଣ ଆମର ଶାନ୍ତି ଶୃଙ୍ଖଳା ସହ ଆମର ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଆଜି ବନ୍ଧୁମିଳନ ଆୟୋଜନ କରାଯାଇଛି। ଏଥିରେ
ମାନେ ବି ସମସ୍ତେ ସାମ୍ବାଦିକ, ସମସ୍ତେ ସଠିକ ଖବର ପରିବେଷଣ କରିବା। ଖବରକୁ କିଏ କୋଉ ଶୈଳୀରେ ପରିବେଷଣ କରିବେ, କିନ୍ତୁ ସେ ଖବରଟି ନିଚ୍ଛକ ହେଇଥାଉ। ଯେହେତୁ ଆମେ ସବୁବେଳେ କହୁଛେ ନିଚ୍ଛକ ଖବର ପରିବେଷଣ କରିବାର ଆବଶ୍ୟକ ଅଛି, ସତ୍ୟ ଖବର ପରିବେଷଣ କରିବାର ଅଛି। ଆଉ ସେଇ ସମୟ ନାହିଁ ଖବର ଲୁଚିକି ରହିବ। ଆଗରୁ ଯେମିତି ଖବର ଲୁଚିକି ରହୁଥିଲା, ଆଉ ସେଇ ସମୟ ନାହିଁ। ନିଶ୍ଚିତ ଭାବେ ସମସ୍ତେ ଭଲ ଭାବେ କାମ କରିବା। ଆମେ ଯେହେତୁ ବିଭିନ୍ନ, ଯେହେତୁ ବଡ଼ ଭାଇନା ମଧ୍ୟ କହୁଥିଲେ, ଆମେ ବିଭିନ୍ନ ସମୟରେ ଏକତ୍ରିତ ହେଇଥାଉ। ଯେତେବେଳେ କୌଣସି ସାମ୍ବାଦିକଙ୍କୁ କେତେବେଳେ କଣ ଆକ୍ରମଣ ହେଇଥାଏ, ସେଇ ସମୟରେ ଏକତ୍ରିତ ହଉ। କିନ୍ତୁ ଏଭଳି ମଧ୍ୟ ସମୟ ହେଇଛି ଯୋଉ ସମୟରେ ଆମେ ସମସ୍ତେ ଗୋଟିଏ ମଞ୍ଚ ତଳେ ରହିଛେ। ମୁଁ ସମସ୍ତଙ୍କୁ, ଯେହେତୁ ବହୁ ବକ୍ତା ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆମର ସାମ୍ବାଦିକମାନଙ୍କ ଏକତା ରହୁ, ସମସ୍ତେ ପରସ୍ପର ମିଳିମିଶି ଚଳିବା ଏବଂ ଯେଭଳି ଭାବେ ଖବରକୁ ସଠିକ ଢଙ୍ଗରେ ପରିବେଷଣ କରିବା ଏବଂ ପ୍ରତ୍ୟେକ ଖବରର ଯେଭଳି ଖବର ପଛରେ ରହିଥିବା ଖବରକୁ ମଧ୍ୟ ଖୋଜି ବାହାର କରିବା। ଏତିକି କହି ଧନ୍ୟବାଦ ଦଉଛି ଆୟୋଜକଙ୍କୁ, ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ, ନମସ୍କାର।
ମଣ୍ଡଳୀ ହିନ୍ଦୀ ନୃତ୍ୟରେ ପ୍ରଭାବ ପକାଉଥିବା ମୋର ଜଣେ ବନ୍ଧୁ ରଞ୍ଜିତ କୁମାର ପୋଲେଇଙ୍କୁ ବର୍ତ୍ତମାନ ସମ୍ମାନିତ କରିବା ପାଇଁ, ମାନପତ୍ର ପ୍ରଦାନ କରିବା ପାଇଁ।